ରାଜ୍ୟସଭା ପାଇଁ ଆଜି କମନ୍ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଡକ୍ଟର ଦତ୍ତେଶ୍ବର ହୋତା। ନିଜର ବିଜୟ ସମ୍ଭାବନାକୁ ନେଇ ସେ କେମିତି ଦେଖୁଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ବିଜୟ ସମ୍ଭାବନାକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହିଲି, ସବୁବେଳେ ମୁଁ ଆଶାବାଦୀ ଏବଂ ମୁଁ ଭଗବାନ ବିଶ୍ୱାସୀ। ନିଶ୍ଚିତ ଭାବରେ ଆମର ଭଗବାନ ଆମ ପ୍ରାର୍ଥନା ଶୁଣିବେ।
ସାର୍, ଆପଣ କଂଗ୍ରେସ ପ୍ରାର୍ଥୀମାନଙ୍କ ସହିତ ବି କଥା ହେଇଛନ୍ତି, ବିଜେଡ଼ିର ବିଧାୟକମାନଙ୍କ ସହିତ ବି କଥା ହେଇଛନ୍ତି।
ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଇଛି, ପ୍ରତ୍ୟେକ ମାନ୍ୟବର ବିଧାୟକଙ୍କ ସାଙ୍ଗରେ କଥା ହେଇଛି। ଯାହାକୁ ମୁଁ କଥା ହେଇନି, ଆଗକୁ କଥା ହେବି।
ଗୋଟେ କ୍ରସ୍ ଭୋଟିଂର ଆଶଙ୍କା ସୃଷ୍ଟି ହେଉଛି, ତା ଭିତରେ ଆପଣ କେମିତି ଭାବୁଛନ୍ତି?
ମୁଁ ସେପଟେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଭଗବାନଙ୍କ ଯାହା ନିର୍ଦ୍ଦେଶ ଥିବ ସେୟା ହେବ।
ଆପଣ କଂଗ୍ରେସର ଭାବୁଛନ୍ତି 14 ଜଣ ଯାକ ବିଧାୟକ, ଜଣେ ବାମ ଦଳର ବିଧାୟକ।
ମୋର ଦୃଢ଼ ବିଶ୍ୱାସ ସମସ୍ତେ ଦେବେ।
କିନ୍ତୁ 2002ରେ ମଧ୍ୟ ସମାନ ସ୍ଥିତିରେ ଦିଲ୍ଲୀପ ରାୟ ଜିତିଥିଲେ।
ସେତେବେଳେ କ'ଣ ହେଇଥିଲା, ଏବେ ମୁଁ ପୁରା ଆଶାବାଦୀ। Thank you.
Sir, ଧନ୍ୟବାଦ। ଆପଣ ଦେଖୁଥିଲେ ଡକ୍ଟର ଦତ୍ତେଶ୍ବର ହୋତାଙ୍କ ସହିତ, ଯିଏକି କମନ୍ ପ୍ରାର୍ଥୀ ହେଲେ ମଧ୍ୟ ତାଙ୍କର ବିଜୟ ସମ୍ଭାବନାକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି।